ଯାଜପୁର ଜିଲ୍ଲାର ବରୀ, ବିଞ୍ଝାରପୁର, ସୁକିନ୍ଦା, ବଡ଼ଚଣା, ଧର୍ମଶାଳାରେ ସାନି ମତଦାନ ସକାଳ 7 ଘଟିକାଠାରୁ ଆରମ୍ଭ ହୋଇଛି। ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ 5ଟି ବୁଥରେ ସାନି ମତଦାନ ଶାନ୍ତିଶୃଙ୍ଖଳାର ସହିତ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜାଣିଛନ୍ତି, ଆଜି ଆମର ଜିଲ୍ଲାର ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଟୋଟାଲ 9 ବୁଥ୍ ଫ୍ରେଶ୍ ପୋଲ୍, ରିପୋଲ୍ ହେବାକୁ ଆଜି ଯାଉଛନ୍ତି। ସେ ଭିତରରୁ ବରୀ କନଷ୍ଟିଟ୍ୟୁଏନ୍ସିର 5ଟା ବୁଥ୍ ଆଣ୍ଡ ବିଞ୍ଝାରପୁର କନଷ୍ଟିଟ୍ୟୁଏନ୍ସିର 2ଟା ବୁଥ୍, ଗୋଟେ ଗୋଟେ ବୁଥ୍ ସୁକିନ୍ଦା ଆଉ ଧର୍ମଶାଳା କନଷ୍ଟିଟ୍ୟୁଏନ୍ସିର ରହିଛି। ଏବେ ପର୍ଯ୍ୟନ୍ତ ପୁରା ପୁରା ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ବୁଥ୍ ଯେଉଁ ପୋଲିଂ ପ୍ରୋସେସ୍ ଚାଲିଛି। ସବୁ ବୁଥକୁ ଆମେ ଅଲରେଡ଼ି କଭର କରି ପ୍ରୋସେସ୍ ପୁରା ହୋଲ୍ ପୋଲ୍ ପ୍ରୋସେସ୍ ପୁରା ନିର୍ବାଧ, ସ୍ୱତନ୍ତ୍ର, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ସରିବେ, ସେ ଦୃଷ୍ଟିକୁ ଦେଖିକି ପୁଲିସର ପୁରା ଏଲାବୋରେଟ୍ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ବୁଥ୍ पे ଗୋଟେ ଗୋଟେ ଇନ୍ସପେକ୍ଟରକୁ ମୁତୟନ କରାଯାଇଛି। ଇନ୍ସପେକ୍ଟର ସହିତ ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି ବରୀର, ସବୁ ଜାଗା ଏକ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ରଖାଯାଇଛି। ତା ବ୍ୟତୀତ CAPF, CRPFର ସୁରକ୍ଷା ବଳ ବି ଏଠି ମୁତୟନ ଅଛନ୍ତି। और ୟା ଉପରେ DSP ର୍ୟାଙ୍କର ଅଫିସର, 2ଟା DSP, ଗୋଟେ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ବି ଏଠି ରହିଛନ୍ତି।
ଲୋକମାନେ ଅସହ୍ୟ ଗରମ ସତ୍ତ୍ୱେ ମଧ୍ୟ ଲାଇନରେ ଛିଡ଼ା ହୋଇ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରୁଥିବାର ଦେଖିବାକୁ ମିଳୁଛି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଭିନ୍ନ ଦାବି ନେଇ ଗର୍ଜିଲା ମୋଟର ଚାଳକ ସଂଘ, ତହସିଲଦାରଙ୍କଠୁ ଦାବିପତ୍ର ପ୍ରଦାନ। ଅସଂଗଠିତ ମୋଟର ଚାଳକଙ୍କ ମୌଳିକ ସମସ୍ୟା ନେଇ ଶନିବାର ଗଞ୍ଜାମ ଶାଖା ମୋଟର ଚାଳକ ସଂଘ ପକ୍ଷରୁ ତହସିଲଦାରଙ୍କୁ 5 ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମୋଟର ଚାଳକମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଦେଉଥିଲେ।
ପଲ୍ଲୀ ବିକାଶ ସଂଗଠନ ଗଲା 20 ବର୍ଷ ପୂର୍ବରୁ ଆକୁ ଜନ୍ମ ଦିଆହେଇଥିଲା। ଏ ସଂଗଠନର ଯେବେ ଆମେ ବସିଥିଲେ, ଏ ସଂଗଠନକୁ କାହିଁକି ଜନ୍ମ ଦେବା, ତ ଏ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳ ଏସବୁ ସମସ୍ୟା ରହୁଛି, ଆକୁ ଦୂର କରିବା ପାଇଁ ଏ ସଂଗଠନ ଜନ୍ମ ନେଇଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ଏଠିର ଯେଉଁ ସ୍ୱେଚ୍ଛାସେବୀ ଯେତେ କଲେଜ ବିଦ୍ୟାର୍ଥୀ ଆଉ ବିଶେଷ କରି ତରୁଣ, ବିଶେଷ କରି ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ସଂଗଠନ କରିବା ଆଉ ଏ ଗାଁର ବିକାଶ, ତା ସହିତ ଆମର ଏ ଜିଲ୍ଲାର ବିକାଶ ପାଇଁ ଏ ସଂଗଠନ କାମ କରିବ। ସେ ଦୃଷ୍ଟିରୁ ଏ ସଂଗଠନ ଅହରହ ଚେଷ୍ଟା କରୁଛି। ଏ ସଂଗଠନ ମାଧ୍ୟମରେ ଅନେକ କାର୍ଯ୍ୟକର୍ତ୍ତା ପ୍ରତିଦିନ ଏ ପ୍ରକାର କିଛି ନା କିଛି ସେବାମୂଳକ କାମ ଗ୍ରାମାଞ୍ଚଳରେ କରନ୍ତି।
ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଯୋଗ ଦେଇଥାଉଛନ୍ତି। ବିଭିନ୍ନ ବିଭାଗର, ପେଡ଼ିଆଟ୍ରିକ୍ର, ଗାଇନିକ୍ର ଏବଂ ମେଡ଼ିସିନ ବିଭାଗର, ଚକ୍ଷୁ, ଅର୍ଥୋପେଡ଼ିକ୍, ଚକ୍ଷୁର ବିଭିନ୍ନ ପ୍ରାୟ 200 250 ଲେଖାଏଁ ବିଭିନ୍ନ ବିଭାଗର ଚକ୍ଷୁ ଚିକିତ୍ସା ସହିତ ଅନ୍ୟାନ୍ୟ ବିଭାଗର ରୋଗୀମାନେ ଯୋଗ ଦେଇଛନ୍ତି। ହିଞ୍ଜିଳିକାଟରୁ ଡକ୍ଟର ପ୍ରଭାକର ସାହୁ ଆଉ ରୁବି ଫାଉଣ୍ଡେସନର ବି ନାଗେଶ୍ୱର ସୁବୁଦ୍ଧି, ବହୁତ ଡକ୍ଟର ଆମ ସହିତ ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତାକୁ ଆଗକୁ ନେବା, ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ପାଇଁ ପରାମର୍ଶ ଦେବା।
କେଦାର ପାଢ଼ୀ, ସାଥୀ ଫାଉଣ୍ଡେସନର ମୁଁ ସମ୍ପାଦକ ଅଛି। ବର୍ତ୍ତମାନ ଆମର ପଡ଼ିଙ୍ଗିଠାରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସଚେତନତା ଶିବିର ଚାଲିଛି, ସେଇଟା ବର୍ତ୍ତମାନ ଆମ ଦ୍ୱିତୀୟ ଥର ପାଇଁ ଚାଲିଛି। ପ୍ରଥମ ଥର ଯାହା ହେଇଥିଲା, ଯାହା ଅଳ୍ପ କିଛି ଆମର ଯାହା ମାନେ ଚିକିତ୍ସା ଲୋକ ପାଇଥିଲେ, ତାଠୁ ବେଟର୍ ଚିକିତ୍ସା ଆମେ ବର୍ତ୍ତମାନ ଏବେ ଦେଇଛୁ। ମାନେ ଯେତିକି ଦରକାର ଆମର ସ୍ୱାସ୍ଥ୍ୟ ଅବସ୍ଥା ଆଉ ସ୍ୱାସ୍ଥ୍ୟ ପରୀକ୍ଷା, ସେଥିରୁ କିଛି କିଛି ପରିମାଣ ସ୍ୱାସ୍ଥ୍ୟ ପରୀକ୍ଷା ଆମେ ବର୍ତ୍ତମାନ କରେଇଛୁ। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ ପରୀକ୍ଷାକୁ କେଉଁପରି ଭାବରେ ଡେଭଲପ୍ ହେବ ଆଉ ଲୋକମାନେ କେଉଁପରି ଭାବରେ ଉପକୃତ ହେବେ ଏହି ପଡ଼ି ଗ୍ରାମବାସୀମାନେ, ଆମେ ସେଇଥିପାଇଁ ହେଲେରି ପୁରା ଉପଯୋଗ କରିଛୁ। ଭାବନ୍ତୁ ଆପଣଙ୍କର ଫଲିକ୍ ଏସିଡ଼୍ ଆଉ ୟୁରିକ୍ ଏସିଡ଼୍, ଡାଇବେଟିକ୍, ଏହି ପ୍ରକାର ପରୀକ୍ଷା ଗୁଡ଼ାକ ଯେଉଁ ସ୍ୱଳ୍ପ ପରିମାଣର, କିନ୍ତୁ ଗ୍ରାମବାସୀମାନେ ଯାଇପାରୁନାହାନ୍ତି। ସେଇଥି ଯୋଗୁଁ ଆମେ ଭାବୁଛୁ ଯେ ଏହି ପରୀକ୍ଷା ଗୁଡ଼ାକ ହେଲେ ଗ୍ରାମବାସୀମାନେ ଉପକୃତ ହେବେ। ସେଇଥିପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ, ସହଯୋଗ ପାଇଁ ଲୋଡ଼ୁଛୁ।
ଭାରତୀ ବିଦ୍ୟାପୀଠ ସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଛି। ସେମାନଙ୍କ ଦାବିଗୁଡ଼ିକ ହେଲା, ଉକ୍ତ NAC ଅଞ୍ଚଳ ପରିସରରେ ଏକ ସ୍ଥାୟୀ ଟ୍ୟାକ୍ସି ଷ୍ଟାଣ୍ଡ, ଚାଳକଙ୍କ ନିମନ୍ତେ ଆଶ୍ରମ ଗୃହ ଓ ଶୌଚାଳୟ, ଶ୍ରମ ବିଭାଗରେ ସମସ୍ତ ଚାଳକମାନଙ୍କ ପଞ୍ଜୀକରଣ, ଚାଳକ ପରିବାରକୁ ସ୍ୱାସ୍ଥ୍ୟ ଶିକ୍ଷା ଆଦି ଯୋଗାଇ ଦେବା। Bureau report, Asia news.